ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଖୁବ୍ ଉତ୍ସାହିତ। ସବୁ ପରେ ବି ଇଏ ତ ଭାଇ ଭଉଣୀଙ୍କ ପର୍ବ ନା। ତମେ ତ ଜାଣିଛ ଇଂଲିଶ ମ୍ୟାଡ଼ାମ, ମୋ ପାଖରେ କେତେବେଳେ କିଛି ପଇସା ରୁହେନି, କିନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କୋଉଠି ନା କୋଉଠୁ ପଇସା ଯୋଗାଡ଼ କରି ମୋ ଦି ଭଉଣୀଙ୍କ ପାଇଁ ଦିଟା ବଡ଼ ବଡ଼ ଚକୋଲେଟ୍ ନେଇକି ଆସେ। ଆଉ ସେତିକିରେ ସେ ଦି ଜଣ ଭାରି ଖୁସି ହେଇଯାନ୍ତି। ଆଉ ଏ ବର୍ଷ ମୁଁ ଭାବିଥିଲି ମୋ ଦି ଭଉଣୀଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା ତିଆରି କରିବି, ପୁରା ପୁରା ପରିବାର ପାଇଁ ଭଲ ଭଲ ଡିଶ୍ ତିଆରି କରିବି ମୁଁ। କିନ୍ତୁ ତମ କଥା ଶୁଣିଲା ପରେ ଲାଗୁଛି ବୋଧେ ଏ ବର୍ଷ ଏ ଘରେ କେହି ରାକ୍ଷୀ ଠିକ୍ସେ ପାଳନ କରିବେନି। କିନ୍ତୁ ଏମିତି ହେବା ଉଚିତ ନୁହେଁ ଇଂଲିଶ ମ୍ୟାଡ଼ାମ। ଘରେ ଯାହା ବି ହଉ ପଛେ ପର୍ବ ବନ୍ଦ କରିବା ଉଚିତ ନୁହେଁ।
ସେସବୁ ଠିକ୍ ଯେ ସୌଭାଗ୍ୟ, କିନ୍ତୁ ଏ ଘରକୁ ଦେଖ। ଏବେ ଏ ଘର ଲୋକ ଏତେ ଦୁଃଖୀ ଅଛନ୍ତି ଯେ କାଲି ରାକ୍ଷୀ ପୂର୍ଣ୍ଣିମା ଏକଥା ଯେମିତି ସମସ୍ତେ ଭୁଲି ହିଁ ଯାଇଛନ୍ତି।
କେହି କିଛି ବି ଭୁଲି ନାହାନ୍ତି। ତମମାନେ ଜମା ମନ ଦୁଃଖ କରନି। ସବୁ ବର୍ଷ ଆମେ ଯେମିତି ସମସ୍ତେ ମିଳିମିଶି ରାକ୍ଷୀ ପାଳନ କରୁଥିଲେ, ଯେମିତି ଖୁସିରେ ପାଳନ କରୁଥିଲେ, ଏ ବର୍ଷ ରାକ୍ଷୀ ମଧ୍ୟ ସେମିତି ପାଳନ କରାଯିବ। ଦିବ୍ୟା, ରାକ୍ଷୀ ପାଇଁ ତୁ ସବୁ ଆୟୋଜନ କରିଦେ। ସବୁ ବର୍ଷ ଯେମିତି ପୁନିତକୁ ଆଉ ଅଂଶକୁ ରାକ୍ଷୀ ବାନ୍ଧୁ, ଏ ବର୍ଷ ବି ଠିକ୍ ସେମିତି ହିଁ ରାକ୍ଷୀ ବାନ୍ଧିବୁ ତୁ। ଆଉ ସେଥିପାଇଁ ମୋ ଝିଅକୁ କେହି ବି ଅଟକେଇ ପାରିବେନି, ବୁଝିଲୁ?
ଠିକ୍ ଅଛି ବଡ଼ମା।
ସୌଭାଗ୍ୟ, ଏ ବର୍ଷ ତୋ ଭଉଣୀମାନଙ୍କଠୁ ତୁ ବି ରାକ୍ଷୀ ବାନ୍ଧିବୁ। ଆଉ ହଁ, ଏ ବର୍ଷ ଚକୋଲେଟ୍ ଚଳିବନି, ଓକେ? ତତେ ତୋ ଭଉଣୀମାନଙ୍କୁ କିଛି ଗିଫ୍ଟ ଦେବାକୁ ପଡ଼ିବ।
ବଡ଼ମା, ଗିଫ୍ଟ? କିନ୍ତୁ ମୁଁ।
ଓହୋ ସୌଭାଗ୍ୟ, ସେ ବିଷୟରେ ତୁ ଜମା ବି ଚିନ୍ତା କରନା, ମୁଁ ଅଛି ନା। ଶୁଣ, ଘରେ କାଲି କ'ଣ ସବୁ ସ୍ପେଶାଲ ଆଇଟମ୍ ହବ ତୁ ଖାଲି ସେ ବିଷୟରେ ଚିନ୍ତା କର, ହେଲା?
ଠିକ୍ ଅଛି ବଡ଼ମା, କାଲିକି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମୁଁ ତିଆରି କରିବି, ବହୁତ ବଢ଼ିଆ ବଢ଼ିଆ।
କିନ୍ତୁ ବଡ଼ମା, ଘରର ଏ ଅବସ୍ଥାରେ ଏସବୁ।
ତୁ ସେ ବିଷୟରେ ଜମା ବି ଚିନ୍ତା କରନି ଦିବ୍ୟା। କାଲି ଘରେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ, ଆଉ ସେ ପୁଣି ଖୁସିରେ ଖୁସିରେ। ହଉ, ତମମାନେ ଏବେ ନିଜ ନିଜ କାମରେ ଲାଗିପଡ଼, ମୁଁ ଆସୁଛି।
ଆଉ ଏଥର ଚିନ୍ତା କ'ଣ ଇଂଲିଶ ମ୍ୟାଡ଼ାମ, ବଡ଼ମା ତ କହିକି ଗଲେ କାଲି ଏ ଘରେ ରାକ୍ଷୀ ପୂର୍ଣ୍ଣିମା ଖୁବ୍ ଧୁମଧାମରେ ପାଳନ ହବ। ଆରେ ଏଇଥର ତ ଟିକେ ଖୁସି ହୁଅ। ତମ ମୁହଁରେ ସବୁବେଳେ ଏମିତି ହସ ଲାଗି ରହୁ ଇଂଲିଶ ମ୍ୟାଡ଼ାମ, କାରଣ ତମ ମୁହଁରେ ହସ ଲାଗି ରହିଲେ ତମେ ସତରେ ବହୁତ ସୁନ୍ଦର ଦେଖାଯାଅ।